ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାରେ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ରର ଉଦ୍ଘାଟନ କରିବେ ମହାମହିମ। ଆଦିବାସୀ ସଂଗ୍ରହାଳୟର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ, କୋଏଲ ନଗର ମନୋରଞ୍ଜନ ବିଜ୍ଞାନ ପାର୍କର ପ୍ଲାନେଟୋରିୟମର ମଧ୍ୟ ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଉରକେଲା ଗସ୍ତକୁ ନେଇ ସହରରେ ପୂରା ଉତ୍ସାହ ଦେଖିବାକୁ ମିଳୁଛି। ସୁରକ୍ଷା ପାଇଁ ରାଉରକେଲାରେ 45 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ରାଉରକେଲା ଗସ୍ତ କରିଛନ୍ତି ରାଷ୍ଟ୍ରପତି। ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ। ରାଉରକେଲାରେ ମ୍ୟାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଇଏ ରାଉରକେଲାରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ। ଯେହେତୁ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଇଏ ଗସ୍ତକୁ ନେଇ ପୁରା ସହରରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ମଣ୍ଡିତ ଆମ ଭାରତବର୍ଷର ପ୍ରଥମ ନାଗରିକ ମାନ୍ୟବର ରାଷ୍ଟ୍ରପତି ମହୋଦୟା ସ୍ଥିର କରୁଛନ୍ତି, ନିଶ୍ଚିନ୍ତ କରୁଛନ୍ତି କି କିଭଳି ଭାବରେ ସେ ପ୍ରତ୍ୟେକ ଷ୍ଟଲରେ ପହଞ୍ଚି ପାରିବେ ତଥା ତାଙ୍କର ଉପସ୍ଥିତିରେ ସମସ୍ତଙ୍କର ପ୍ରେରଣା ବଢ଼ିବ ଏବଂ ନିଶ୍ଚିତ ଭାବରେ ଉନ୍ନତ ମାନର ଦ୍ରବ୍ୟ ପ୍ରସ୍ତୁତି କରିବା ପାଇଁ ସେମାନେ ବଦ୍ଧପରିକର ହେବେ, ଯାହା ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତାକୁ ବଢ଼ାଇବା ସହିତ ଆମ ସୁନ୍ଦରଗଡ଼ ଓଡ଼ିଶାର ଆମେ କହିପାରିବା ଆର୍ଥିକ ଶକ୍ତି ବିକାଶରେ ଏକ ସୁନ୍ଦର ଭୂମିକା ନେବ, ନିର୍ଣ୍ଣାୟକ ଭୂମିକା ନେବ।
ସୁରକ୍ଷା ପାଇଁ ମଧ୍ୟ ରାଉରକେଲାରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ୱତନ୍ତ୍ର ବିମାନରେ ପ୍ରଥମେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଗସ୍ତ କରିଥିଲେ ରାଷ୍ଟ୍ରପତି। ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଉପସ୍ଥିତ ରହିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟିଲ୍ ସିଟି ରାଉରକେଲାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ରାଉରକେଲାରେ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଓଡ଼ିଶୀ ନୃତ୍ୟ ଗୀତର ତାଳେ ତାଳେ ଆଜି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରତ୍ୟେକଟି ସ୍ଥାନ ବର୍ତ୍ତମାନ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କ ସହ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଶୁଭମ ପ୍ରଧାନ ରାଉରକେଲାରୁ ଯୋଡ଼ି ରହିଛନ୍ତି। ଶୁଭମ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, କହିବାକୁ ଚାହିଁବି ଗୋଟେ ପ୍ରକାର ରାଷ୍ଟ୍ରପତି ଯୋଉ ପାଖାପାଖି 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମାବେଶ ଯୋଗ ଦେଇଥିଲେ। ବର୍ତ୍ତମାନ ଯଦି ପରିବେଶ ଯଦି କହିବା, ପୁରା ମାହୋଲ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏଠାରେ ଆସିଥିବା ଲୋକ ରାଷ୍ଟ୍ରପତି ଯଦି କହିବା, ରାଷ୍ଟ୍ରପତି ଏହି ସଭାରେ ବାହାରିଛନ୍ତି, ବାହାରି
ନିହାତି ସେଠାରୁ ସିଧାସଳଖ ସଭା ମଞ୍ଚରୁ ବାହାରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟଲ୍ ବୁଲି ଦେଖୁଛନ୍ତି ଏବଂ ସିଧାସଳଖ ଆଲୋଚନା କରୁଛନ୍ତି। ଯେଉଁମାନେ ରହିଛନ୍ତି ଉପସ୍ଥିତ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ସେଠାରେ କଡ଼ାକଡ଼ି କରାଯାଇଛି। ଆଜି 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରା ଆଦିବାସୀ ସଂଗ୍ରହାଳୟକୁ ଉଦ୍ଘାଟନ କରିବେ ବା ଲୋକାର୍ପଣ କରିବେ। ଏହା ସହିତ କୋଏଲ ନଗର ମନୋରଞ୍ଜନ ବିଜ୍ଞାନ ପାର୍କର ପ୍ଲାନେଟୋରିୟମର ମଧ୍ୟ ଲୋକାର୍ପଣ କରିବେ, ଯାହା କୁହାଯାଇଛି। ଷ୍ଟିଲ୍ ସିଟିରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଓଡ଼ିଶୀ ଲୋକନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ସଭା ମଞ୍ଚରେ ଏ କୁନି କୁନି ପିଲାଙ୍କ ସହ ମଧ୍ୟ କଥା ହୋଇଥିଲେ ଆଜି ରାଷ୍ଟ୍ରପତି। ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଲୋକଗୀତ, ଏହାକୁ ନେଇ ମଧ୍ୟ ବେଶ ସ୍ୱାଗତ କରାଯାଇଥିଲା ରାଷ୍ଟ୍ରପତିଙ୍କୁ। ସେଠାରେ ଷ୍ଟିଲ୍ ସିଟିରେ ପହଞ୍ଚିଛନ୍ତି, ରାଉରକେଲାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସେଠାରେ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିବେ ମହାମହିମ। ଆଦିବାସୀ ସଂଗ୍ରହାଳୟର ଲୋକାର୍ପଣ କରିବେ। କୋଏଲନଗର ମନୋରଞ୍ଜନ ବିଜ୍ଞାନ ପାର୍କର ପ୍ଲାନେଟୋରିୟମର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ସହରରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି, ଯେହେତୁ ରାଉରକେଲାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ସୁରକ୍ଷା ପାଇଁ ରାଉରକେଲାରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ୱତନ୍ତ୍ର ବିମାନରେ ପ୍ରଥମେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଥିଲେ ବା ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଏହାପରେ ସେଠାରୁ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ରାଉରକେଲା ଗସ୍ତ କରିଥିଲେ ରାଷ୍ଟ୍ରପତି।
ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲାର ବା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ବିମାନବନ୍ଦରରେ ପହଞ୍ଚିଥିଲେ, ରାଷ୍ଟ୍ରପତିଙ୍କୁ ସେଠାରେ ସ୍ୱାଗତ କରିଥିଲେ। ବର୍ତ୍ତମାନ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଷ୍ଟଲ୍ ବୁଲି ଦେଖୁଛନ୍ତି, ସମସ୍ତଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ପଚାରି ମଧ୍ୟ ବୁଝୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତିଙ୍କ ଦିନିକିଆ ରାଉରକେଲା ଗସ୍ତରେ କାର୍ଯ୍ୟକ୍ରମ ରହିଛି। ପ୍ରାୟ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ରହିଛି। ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶୀ ଏବଂ ଲୋକ ନୃତ୍ୟରେ ଆଜି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏହାକୁ ନେଇ 45 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଆଜି ରାଉରକେଲାରେ ସୁରକ୍ଷା ପାଇଁ। ଅନ୍ୟପଟେ ସହରରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି ରାଷ୍ଟ୍ରପତିଙ୍କ ଏହି ରାଉରକେଲା ଗସ୍ତକୁ ନେଇ।